ଆପଣଙ୍କର 15-16 ପଇସା ଆସିବ।
15-16 ପଇସାରେ ଆପଣ 1 କିଲୋମିଟର ସ୍କୁଟିରେ ଯାଇପାରିବେ, 7 ପଇସାରେ ଆପଣ 1 କିଲୋମିଟର ସାଇକେଲରେ ଯାଇପାରିବେ। ତ ଚାଲନ୍ତୁ ଯିବା ଭିତରକୁ, ସବୁ ଡିଟେଲ୍ସରେ ବୁଝି ନେବା।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ସାଙ୍ଗମାନେ, ଆମେ ଆଜି ଆସିକି ପହଞ୍ଚି ସାରିଛୁ ନୟାଗଡ଼ର ଦୁର୍ଗା ପ୍ରସାଦ ମେନ୍ ରୋଡ, ମେନ୍ ରୋଡ ଦୁର୍ଗା ପ୍ରସାଦ ଆପଣ କହିପାରିବେ, ଯୋଉଟାକି ହେଉଛି ଓମ୍ ଟ୍ରେଡର୍ସରେ। ଆଚ୍ଛା, ଓମ୍ ଟ୍ରେଡର୍ସରେ ଆମର କ'ଣ ସ୍ପେସିଆଲିଟି ମୁଁ ଯଦି ଆପଣଙ୍କୁ କହିବି, ଆପଣ ଜାଗା ନାଁ ହେଉଛି ଓମ୍ ଟ୍ରେଡର୍ସ। ତାଙ୍କ ପାଖରେ ମୋଟୋ ଭୋଲ୍ଟର ବଢ଼ିଆ ବଢ଼ିଆ ସବୁ ଗାଡ଼ି ଅଛି ଆଉ ଅଲଗା ଅଲଗା ବ୍ରାଣ୍ଡର ସବୁ ସାଇକେଲ ଅଛି, ଆପଣମାନେ ସବୁ ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ, ତାଙ୍କ ଓନରଙ୍କ ସହିତ କଥା ହେବା ଆଉ ସବୁ ଜିନିଷ ଜାଣିବା। ଆମେ ଅବିକା ଆସିକି ପହଞ୍ଚି ସାରିଛୁ ଓମ୍ ଟ୍ରେଡର୍ସରେ। ତ ଭାଇ, ଏଇଟା ଲୋକେସନଟା ଆମର କୋଉଠି ଅଛି?
ଲୋକେସନଟା ହେଉଛି ଆମର ନୟାଗଡ଼ ଟ୍ରାଫିକ୍ ଠାରୁ 3 କିଲୋମିଟର, ମାନେ ଭୁବନେଶ୍ୱର ରାସ୍ତାରେ ଆସିଲେ ଦୁର୍ଗା ପ୍ରସାଦପୁର ଗାଁର ମେନ୍ ରୋଡ଼ ଉପରେ କିନା ଏଇଟା ପଡ଼ିବ।
ରୋଡ ଉପରେ ଅଛି।
ନିୟର ଆମର ଇଣ୍ଡିଆନ୍ ଅଏଲ୍ ରହୁଛି।
ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାଇଡ଼ରେ ଆପଣଙ୍କୁ ଲୋକେସନଟା ମିଳିଯିବ। ଡେସ୍କ୍ରିପସନରେ ବି ମୁଁ ଆପଣଙ୍କୁ ଲୋକେସନ ଦେଇଦେବି, ଆପଣମାନେ ଆସିକି ଏଠି ପହଞ୍ଚି ଯାଇପାରିବେ। ତ ଭାଇ, ଆମ ପାଖରେ କ'ଣ କ'ଣ ଜିନିଷ ଅଛି?
ଆମ ପାଖରେ ମାନେ ମୋଟୋଭୋଲ୍ଟ କମ୍ପାନୀର ସାଇକେଲ ବି ରହୁଛି ଏବଂ ସ୍କୁଟି ବି ରହୁଛି।
ଆଚ୍ଛା, ତ ସ୍କୁଟିର ଆମର ଷ୍ଟାର୍ଟିଂ କେତେ କ'ଣ ହେଇଯାଉଛି?
ଷ୍ଟାର୍ଟିଂ ପ୍ରାଇସ୍ଟା ଆପଣଙ୍କର ରହିଯିବ 1,30,000ରେ ଆପଣଙ୍କର 166 କିଲୋମିଟର ପାଇଯିବେ। ମୋଟୋଭୋଲ୍ଟ M7।
ଆଚ୍ଛା, ଆଉ ସାଇକେଲ ଆମର କେତେ ଟଙ୍କା ଷ୍ଟାର୍ଟିଂ?
ସାଇକେଲ ଆମର 34,000 ଟଙ୍କାରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣଙ୍କର 50,000 ଭିତରେ ରହୁଛି।
ଆଚ୍ଛା, ସାଇକେଲ ଆମର ପର କିଲୋମିଟର କେତେ ଟଙ୍କା କ'ଣ ଆମକୁ ପଡ଼ୁଥିବ?
ସାଇକେଲ ଆପଣ ପର କିଲୋମିଟର ଆସିବ 7 ପଇସାରୁ 8।
7 ପଇସା ମାତ୍ର। ତ ପର କିଲୋମିଟର ସାଇକେଲ ଆପଣଙ୍କୁ ପଡ଼ିବ 7 ପଇସା। ସ୍କୁଟି ଆମକୁ କେତେ ଟଙ୍କା କ'ଣ ପଡ଼ିବ?
ସ୍କୁଟିଟା ସେମିତି ଆପଣଙ୍କର 15-16 ପଇସା ଆସିବ।
15-16 ପଇସାରେ ଆପଣ 1 କିଲୋମିଟର ସ୍କୁଟିରେ ଯାଇପାରିବେ, 7 ପଇସାରେ ଆପଣ 1 କିଲୋମିଟର ସାଇକେଲରେ ଯାଇପାରିବେ। ତ ଚାଲନ୍ତୁ ଯିବା ଭିତରକୁ, ସବୁ ଡିଟେଲ୍ସରେ ବୁଝି ନେବା। ତ ଏଇଟା ଅଛି ଆମ ପାଖରେ, ମାନେ ବାଇକ୍ର ଅଲଗା ଅଲଗା ମଡେଲ ଅଛି ନା ଏଇଟା ହିଁ ଗୋଟିଏ ମଡେଲ?
ଇଏ ହେଉଛି ତାର ଷ୍ଟାର୍ଟିଂ ମଡେଲ।
ଷ୍ଟାର୍ଟିଂ ମଡେଲ ଏଇଟା। ଆଚ୍ଛା, ମାନେ ଆଠରୁ ବି ଅଧିକ ଦାମିକା ମଡେଲ ଅଛି। ଆଚ୍ଛା, ତ
ଆଗ ଫାଷ୍ଟ ଏଇ ମାନେ ଗୋଟାଏ ମାର୍କେଟ।
ଏଇଟା ଆମର ଗୋଟାଏ ଅବିକା ଆସିଛି ଗାଡ଼ି ଉପରେ। ଆପଣଙ୍କୁ ଏଇ ଗାଡ଼ିଟା ମିଳିବ, ପ୍ରାଇସ୍ ଅଛି 1,30,000, କିନ୍ତୁ ଆପଣଙ୍କୁ ସବସିଡି ମିଳିଯିବ 25,000, 1,05,000 ଆପଣ ପାଇପାରିବେ। 166 କିଲୋମିଟର ଯିବ। ଆଚ୍ଛା, 166 କିଲୋମିଟର କ'ଣ ନର୍ମାଲରେ ଯିବ ନା ହାଇପର ସ୍ପିଡରେ ଯିବ ନା?
ଇକୋ ମୋଡ଼ରେ ଆପଣ।
ଇକୋ ମୋଡ଼ରେ ଯିବ। ଆଚ୍ଛା, ଆର ମୋଡ୍ କେତେଟା କ'ଣ ଅଛି?
ତିନିଟା ଅଛି। ଇକୋ ମୋଡ଼ ଗୋଟେ ରହୁଛି, ପାୱାର ମୋଡ଼ ଗୋଟେ ରହୁଛି, ଆଉ ଗୋଟେ ରହୁଛି ସ୍ପୋର୍ଟସ୍ ମୋଡ଼।
ସ୍ପୋର୍ଟସ୍ ମୋଡ୍, ଆଚ୍ଛା।
ଯଦି ଆପଣ ଇକୋ ମୋଡ଼ରେ ଯାଉଛନ୍ତି, ତାହେଲେ ସେ 30-32 ଭିତରେ ରହିବ। ଯଦି ଆପଣ ପାୱାର ମୋଡ଼ରେ ଯିବେ, ତାହେଲେ 45 ଭିତରେ ରହିବ।
ସ୍ପିଡ୍?
ହଁ, ସ୍ପିଡ଼ଟା। ଯଦି ଆପଣ ସ୍ପୋର୍ଟସ୍ ମୋଡ଼ରେ ଯାଉଛନ୍ତି, ତାହେଲେ 60 କିଲୋମିଟର ଭିତରେ ରହିବ।
ଭିତରେ ରହିବ। ତ ଆମେ ଏଇଠି ଅବିକା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଆମର ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇ ସୁଇଚ୍ର ଟିକେ ବୁଝେଇ ଦିଅନ୍ତୁ କ'ଣ କ'ଣ ଜିନିଷ। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଠି ଦେଖନ୍ତୁ, ଚାବି ଆପଣଙ୍କୁ ଫିଜିକାଲ ଚାବି ଆପଣଙ୍କୁ ମିଳିବ। ତ ଯେମିତି ଆପଣ ନର୍ମାଲ ଗାଡ଼ି ଷ୍ଟାର୍ଟ କରୁଛନ୍ତି, ସେମିତି ଚାବି ପୁରେଇ ଅନ୍ କରିବେ।
ଅନ୍ କରିବେ।
ଆଚ୍ଛା, ଏଇଠି ଆମର କ'ଣ କ'ଣ ସବୁ ଅଛି ଫିଚର?
ଆକ୍ଚୁଆଲି ଏଥିରେ ଗୋଟେ ଭଲ ଫିଚର ଦେଇଛି, ମାନେ ଆପଣ ଯଦି ଗାଡ଼ି ଅନ୍ କରିଦେଲେ ବି ସବୁ ଗାଡ଼ି ଗୁଡ଼ା କ'ଣ ଅନ୍ ହେଇଗଲା ପରେ ଯାହା ବର୍ତ୍ତମାନ ମୋଡ଼ିଲେ ବର୍ତ୍ତମାନ ଚାଲିବା କଥା, ଇଏ ଚାଲିବନି ବର୍ତ୍ତମାନ।
ମୋଡ଼ିଲା ମାନେ ଚାଲିବ।
ଆପଣ ଆକୁ ଆଗ ଇଗ୍ନୋର ସୁଇଚଟା ମାରିବେ, ତାପରେ ଇଏ ବୁଲିଲା।
ହଉ ହଉ ହଉ
ଯଦି ଆପଣ କୌଣସି ଟ୍ରାଫିକ୍ ଜାଗାରେ ବି ଯଦି ଛୁଆ ଫୁଆ ରହୁଛନ୍ତି ବି ନେଇଯାଉଛନ୍ତି, ତ ସେଠି କ'ଣ ହେଉଛି ନା, ଯଦି ଗୋଟେ 30 ସେକେଣ୍ଡ ରହିଯାଉଛି ଗାଡ଼ି ହୋଲ୍ଡ ହେଇକି, ସେ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ।
ହଁ, ହଁ। ହଁ ହଁ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ଆଚ୍ଛା, ଯେମିତି ଆମର ମାନେ ସବୁ ସ୍ମାର୍ଟ ସିଷ୍ଟମ ଯେମିତି ସବୁ ଦେଇଥାଏ, ଆକ୍ଟିଭା ଆକ୍ଟିଭାରେ ସବୁ ଥାଏ ଯେ ଆପଣ ଯଦି ଟ୍ରାଫିକରେ କିଛି ସମୟ ରହୁଛନ୍ତି, ତାହେଲେ ଅଟୋମେଟିକ୍ ଷ୍ଟାର୍ଟ ବନ୍ଦ ହେଇଯିବ। ତ ଏଥିରେ ବି ସେଇଆ ଅଛି। ତାପରେ ଆଉଥରେ ମଧ୍ୟ ସୁଇଚ୍ ଚିପିଲେ ଆମର ଗାଡ଼ି ଷ୍ଟାର୍ଟ ହେବ। ଆଚ୍ଛା, ତାପରେ ଏଇଠି ଯାହା ସବୁ ବଟମ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଯେଉଁ ବଟମ୍ ଗୁଡ଼ା ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ମାନେ ଇନଷ୍ଟ୍ରୁମେଣ୍ଟଟା?
ହଁ, ଇଏ ହେଉଛି ଇକୋ ମୋଡ଼ରେ ଆପଣଙ୍କର ଦେଖେଇ ଦେଉଛି 143 ସ୍ପିଡ଼ ଯିବା।
143 କିଲୋମିଟର ଯିବ, ଆଚ୍ଛା।
ଆପଣଙ୍କର ପାୱାର ମୋଡ଼ରେ ଯଦି ଯିବେ, ଇଏ ହେଉଛି 45 ସ୍ପିଡ଼ରେ ଯିବ।
133 କିଲୋମିଟର।
133 ଦେଖାଉଛି। ଆପଣ ସ୍ପୋର୍ଟସ୍ ମୋଡ଼ରେ ଆପଣଙ୍କର ବର୍ତ୍ତମାନ 123 କିଲୋମିଟର ଦେଖାଉଛି।
123 କିଲୋମିଟର ଯିବ। ଆଚ୍ଛା, ଆର୍ ମାନେ ରିଭର୍ସ ବି ଅଛି?
ହଁ, ଏଇଟା ହେଉଛି ରିଭର୍ସ ଅଛି, ଏଇଟା ହେଉଛି କ୍ରୁଜ୍ ମୋଡ଼ଟା।
କ୍ରୁଜ୍ ମାନେ ହଁ।
ଆପଣ ଗୋଟେ ସ୍ପିଡ଼ରେ ମାନେ ଯେଉଁ ଯାଉଛନ୍ତି, ଅଧିକ ସମୟ ରଖିପାରୁନାହାନ୍ତି ମୋଡ଼ିକି ଆକ୍ସିଲେଟରକୁ, ତ ସେଇଟା ମାରିଦେଲେ କାମ ହେଇଯିବ, କ୍ରୁଜ୍।
କାମ ହେଇଯିବ। ଆଉ ତ ଏଠି ଆପଣମାନେ ଦେଖିପାରୁଥିବେ। ତ ଆର ପ୍ରାଇସ୍ ଅଛି 1,30,000।
1,30,000।
ତ 1,05,000 ଆପଣଙ୍କୁ ଏ ଗାଡ଼ି ମିଳିଯିବ। ୱେଟ୍ କେତେ କ'ଣ ସମ୍ଭାଳିବ ଇଏ?
ୱେଟ୍ ହେଉଛି କୁଇଣ୍ଟାଲ 80 କିଲୋ ତାର ରହିଛି।
କୁଇଣ୍ଟାଲ 80 କିଲୋ ସମ୍ଭାଳିବ। ତାମାନେ ମୋତେ ଆରାମସେ ସମ୍ଭାଳିବ। ତ ମୁଁ ଟିକେ ଖାଲି ବସିକି ଆପଣଙ୍କୁ ଦେଖେଇ ଦେଉଛି କି ଆପଣ ସିଟିଂଟା କେମିତି କ'ଣ ରହିବ। ଆପଣମାନେ ଦେଖିପାରୁଥିବେ, ମାନେ ମୁଁ ବସିଛି ବୋଲି ମୁଁ ବଡ଼ ଦେଖାଯାଉଥିବି, ଗାଡ଼ି ଟିକେ ଛୋଟ ଦେଖାଯାଉଥିବ, କିନ୍ତୁ ଆପଣମାନେ ବସିଲେ ଠିକ୍ ଦେଖାଯିବ, କାରଣ ମୋର ଚଉଡ଼ା ଟିକେ ମୁଁ। ତ ଏଇଟା ହେଉଛି କଥା। ବାକି ଗୋଡ଼ ପୁରା ଆରାମସେ ଆପଣ ରଖିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଅଲଗା ସବୁ ଗାଡ଼ିରେ ଦେଖିବେ ଏ ଆଣ୍ଠୁ ଆସିକି କେମିତି ମୁହଁରେ ବାଜୁଥିବ, ସେମିତିଆ ନାହିଁ, ଆରାମସେ ତଳୁଆ ଅଛି।
ଦେନ୍ ପୁରା ଆରାମସେ କମ୍ଫର୍ଟେବଲ୍ ସିଟିଂ ପୋଜିସନରେ ଆପଣମାନେ ଚଲେଇକି ଯାଇପାରିବେ। ତାର ପ୍ରାଇସ୍ ଯେମିତିକି ଶୁଣିଲେ, 1,05,000 ଆପଣଙ୍କୁ ଫାଇନାଲ୍ ପଡ଼ିବ, 1,30,000 କିନ୍ତୁ ଆର ଆକ୍ଚୁଆଲ୍ ପ୍ରାଇସ୍ ଅଛି। ତ ଆ ଛଡ଼ା ଆମ ପାଖରେ ଆଉ କ'ଣ ଅଛି ଅଲଗା ଜିନିଷ?
ଅଲଗା ଆମର ଯେମିତି ସାଇକେଲ ଯେମିତି ରହୁଛି।
ମାନେ ଗାଡ଼ି ଉପରେ ଆମର ଗୋଟିଏ ମଡେଲ ଅଛି, କଲର ଅଲଗା ଅଲଗା ଅଛି।
ଅଲଗା ଛଅଟା।
ତ ସେଇଠି ଆପଣମାନେ ଦେଖିପାରୁଥିବେ, ସେଠି ବାହାରେ ଗୋଟେ ଆମେ ରେଡ୍ କଲର ଦେଖିଥିଲେ, ଏଠି ଗୋଟେ ଆମର ସ୍କାଏ କଲର ଅଛି, ବ୍ଲୁ କଲର ଆପଣ କହିପାରିବେ, ଏଠି ଗୋଟେ ୟେଲୋ ଅଛି, ଏଠି ଗୋଟେ ଗ୍ରେ କଲର ଅଛି, ତାପରେ ଏଠି ଗୋଟେ ହ୍ୱାଇଟ୍ କଲର। ତ ଭାଇ, ୟାର ଯୋଉ ବ୍ୟାଟେରୀ କୋଉଠି କ'ଣ ଅଛି, ମାନେ ଚାର୍ଜ କେମିତି କ'ଣ ହବ ଏଇ ଜିନିଷ?
ଚାର୍ଜ ଆମେ ମାନେ ଏଠି ଆମେ ବର୍ତ୍ତମାନ କରିପାରିବା direct।
ଏଇଠି ଚାର୍ଜ କରିହବ?
ହଁ, କରିପାରିବା। ନାଇଁ ନହେଲେ ଆମେ ବ୍ୟାଟେରୀ ରିମୁଭ୍ କରିକି ଆମେ ବର୍ତ୍ତମାନ କରିପାରିବା।
ମାନେ ବ୍ୟାଟେରୀ ବି ଖୋଲା ହେଇପାରିବ? ଆଚ୍ଛା, ବ୍ୟାଟେରୀ କେମିତି କ'ଣ ଖୋଲିବ କୋଉଠୁ? ଚାବି ତଳକୁ ମୋଡ଼ା ହେଲା, ଏଠି ଆପଣମାନେ ଦେଖିପାରୁଥିବେ। ଚାବି ଯଦି ଆପଣ ତଳକୁ ମୋଡ଼ିକି ପ୍ରେସ୍ କରିଦେବେ, ତାହେଲେ ଏଠି ବ୍ୟାଟେରୀ ଖୋଲିଗଲା। ତ ଏଇଟା ହେଉଛି ଆମର ବ୍ୟାଟେରୀ କମ୍ପାର୍ଟମେଣ୍ଟ, ଦେଖିପାରୁଥିବେ, ଦୁଇଟା ଅଛି।
ସିଙ୍ଗଲ ବ୍ୟାଟେରୀ ବି ଚଲେଇକି ଯାଇପାରିବେ, ଡୁଆଲ ବ୍ୟାଟେରୀ ବି ଯାଇପାରିବେ।
ଆଚ୍ଛା, ଏଇଟା କେମିତି ଖୋଲିବ, କେମିତି କ'ଣ?
ଏଇଟା ଏମିତି ଜଷ୍ଟ ମୋଡ଼ିଦେବା। ମୋଡ଼ିଦେଲେ ଖୋଲିଗଲା।
ତ ଏଇଟା ପୁରା ବ୍ୟାଟେରୀ ବାହାରିଯିବ?
ହଁ, ବାହାରି ପଡ଼ିବ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଟୋଟାଲ ଗାଡ଼ିର ବ୍ୟାଟେରୀ ଆପଣ ଅଲଗା କରିପାରିବେ। ମାନେ ଗାଡ଼ିର ବ୍ୟାଟେରୀ ଟୋଟାଲ ବାହାରିଗଲା, ମାନେ ଖାଲି ଏ ଗୋଟିଏ ବ୍ୟାଟେରୀ ଚାହିଁଲେ ଆପଣ ଚାର୍ଜ କରିପାରିବେ, ନହେଲେ ଏଠି ଆଉ ଗୋଟେ ବ୍ୟାଟେରୀ ଅଛି। ତ ସେଇଟାକୁ ଯଦି ଦୁଇଟାକ ଚାର୍ଜ କରିବାର ଅଛି, ତାହେଲେ ତଳେ ଚାର୍ଜ କରିପାରିବେ, ନହେଲେ ସିଙ୍ଗଲ ସିଙ୍ଗଲ ବ୍ୟାଟେରୀ ଆପଣ ଚାର୍ଜ କରିକି ଗୋଟିଏ ବ୍ୟାଟେରୀ ବି ନେଇକି ଯାଇପାରିବେ।
ଦି ମହଲା ଉପରେ ରହୁଛନ୍ତି, ସେମାନେ କେମିତି ଚାର୍ଜ କରିବେ?
ଆଚ୍ଛା। ଓହୋ ହୋ ହୋ, ହଁ, ତ ସେଇଟା ହେଉଛି କଥା। ଯେଉଁମାନେ ଯାହାର ପାର୍କିଂ, ମାନେ ଯାହାର ପାର୍କିଂରେ ଇଲେକ୍ଟ୍ରିକ୍ ଅପସନ୍ କିଛି ନାହିଁ, ତ ସିଏ ଗୋଟେ ପରେ ଗୋଟେ ବ୍ୟାଟେରୀ ଘରକୁ ନେଇକି ଆରାମସେ ଚାର୍ଜ କରିକି ଆଣିପାରିବେ। ତ ଏଇଟା କ'ଣ କେମିତି ଥୋଇବ, ଟିକେ ଥୋଇ ଦିଅନ୍ତୁ। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆମର ଏଇଭଳିଆ ଇଜିଲି ଫିଟ୍ ବି ହେଇଯିବ। ତ ଏଇଟା ଥୁଆ ହେଇକି ଖାଲି ଚାପି ଦେଲା ପରେ ବାସ୍ ଆମର ରେଡ଼ି। ଆଉ ଏଇଟା ଥୁଆ ହେଇଗଲା ବାସ୍। ଆଚ୍ଛା, MCB ଅଛି? MCB ବି ଅଛି।
MCB ଅଛି।
ମାନେ ଡାଇରେକ୍ଟ କଟିଲେ ଆମର ଏଇଟା କଟିବ?
ହଁ।
ଗାଡ଼ି ଉପରେ କିଛି ଜଳାଜଳି ପୋଡ଼ାପୋଡ଼ି ହବାର ନାହିଁ?
ପୁରା ଫାୟାର ପ୍ରୁଫ୍ ଦେଇଛି, ତା ସହିତ ୱାଟର ପ୍ରୁଫ୍ ରହୁଛି, ଡଷ୍ଟ ପ୍ରୁଫ୍ ତିନିଟା।
ଫାୟାର ପ୍ରୁଫ୍ ଅଛି, ଜଳିବନି ତ ବ୍ୟସ୍ତ ହବାର ନାହିଁ। ୱାଟର ପ୍ରୁଫ୍ ବି ଅଛି। ଆଚ୍ଛା, ତାପରେ ଆଉ ଏଥିରେ ଷ୍ଟୋରେଜ ଫୋରେଜ ଅଛି ନା ନାହିଁ? ବାସ୍ ଏତିକି?
ନା, ଏଇଟା ଗୋଟେ ଛୋଟ ଷ୍ଟୋରେଜ।
ଗୋଟେ ଛୋଟ ଷ୍ଟୋରେଜ ବି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଦୁଇଟା ସୁଟ୍ ସେଇଠି ଉଠିବ। ଏଠି ଗୋଟେ ଛୋଟ ଷ୍ଟୋରେଜ ଅଛି, ଏଠି ବି ଆପଣ କିଛି ଜିନିଷ ରଖିପାରିବେ। ତ ବ୍ୟାଟେରୀ ବି ରିମୁଭ୍ କରିପାରିବେ, 166 କିଲୋମିଟର ଯାଇ ବି ପାରିବେ, ମାତ୍ର 1,05,000। ତ ଅବିକା ଆମେ ଦେଖିବା ସାଇକେଲ ଉପରେ ସବୁ। ତ ଭାଇ, ଏଠି ଯେଉଁ ସାଇକେଲ ଗୁଡ଼ା ସବୁ ଅଛି, ମାନେ ଆମର ଇଏ ଗୋଟେ କିଲୋମିଟର କେତେ ଟଙ୍କା କ'ଣ ପଡ଼ିବ ଯଦି ଆମେ ସାଇକେଲ ଚଲେଇଲେ?
ଗୋଟେ କିଲୋମିଟର 7 ପଇସା।
7 ପଇସା?
7 ପଇସା।
ତ ଆପଣମାନେ ଭାବିବେ ଯେ 7 ପଇସା, ଗୋଟେ କିଲୋମିଟର ଆପଣ ଗାଡ଼ି ଚଲେଇକି, ସାଇକେଲ ଚଲେଇକି ଯିବେ ଗୋଟେ କିଲୋମିଟର, ପ୍ରାଇସ୍ ପଡ଼ିବ ମାତ୍ର 7 ପଇସା। ମାନେ ଟଙ୍କାଟା 50 ପଇସା, 7 ପଇସା ମାତ୍ର ପଡ଼ିବ। ତ ଆପଣମାନେ ଭାବନ୍ତୁ, 10 କିଲୋମିଟର ଗଲେ ବି 70 ପଇସା ଆପଣଙ୍କର ଟଙ୍କାଟା ଯାଉନାହିଁ। ମାନେ 10 କିଲୋମିଟରରେ ବି ଆପଣ ଟଙ୍କାଟା ଖର୍ଚ୍ଚ ହେଉନି, ଟଙ୍କାଟାରୁ କମ୍ ଖର୍ଚ୍ଚ ହେଉଛି ସାଇକେଲରେ। ତ ଏଇଠି ଆମର ଯେଉଁ ପ୍ରଥମ ସାଇକେଲଟା ଅଛି, ଏଇଟା ଆମର Urban model.
ଇଏ ହେଉଛି ଅର୍ବାନ ମଡେଲ। ହଁ। ମାନେ ପେଡାଲ ଆସିଷ୍ଟ 120, ନହେଲେ ଖାଲି ବ୍ୟାଟେରୀରେ ଆପଣ 80-85 କିଲୋମିଟର ଯାଇପାରିବେ।
80 କିଲୋମିଟର ସାଇକେଲ ଯିବ, 80ରୁ 85 କିଲୋମିଟର ସାଇକେଲ ଯିବ। ଆଉ ଯଦି ଆପଣ ପେଡାଲ ମାରୁଛନ୍ତି, ତାହେଲେ 125 କିଲୋମିଟର ଯିବ। ତ ଏଇଟା ମାନେ ପେଡାଲ ମାରିଲେ ବଢ଼େ ଚାର୍ଜ ଟିକେ ନା କ'ଣ?
ଗୋଟେ ଦେଇଛି କମ୍ପାନୀର ଗୋଟେ ରହୁଛି କହିଲେ ପେଡାଲ ଆସିଷ୍ଟ। ପେଡାଲ ଆସିଷ୍ଟରେ ଟିକେ ଅଧିକ ମାଇଲେଜ ଦେଖେଇବ।
ଟିକେ ଅଧିକ ମାଇଲେଜ ଦେଖେଇବ। ତ କାଇଣ୍ଡ ଅଫ୍ ଆମେ ଆମ ଭାଷାରେ ଆମେ ବୁଝିବା କି ପେଡାଲ ମାରିଲେ ଟିକେ ଗାଡ଼ିଟା ଚାର୍ଜ ହବ, ସିଏ ନେଇଯିବ। ଆଉ ଯାହା କମ୍ପାନୀ ଯାହା ତାଙ୍କର ଅଲଗା ସିଷ୍ଟମ ଅଛି। ଆଉ ଆଚ୍ଛା, ତ ଆର ଆଉ କ'ଣ କ'ଣ ସବୁ ଫ୍ୟାସିଲିଟି ଅଛି?
ତାର ଫାସିଲିଟି ଅଛି ହ୍ୟାଣ୍ଡେଲ ଲକ୍ ଯେମିତି ଆପଣଙ୍କର।
ଏଇଟା ମାନେ ବାଇକ୍ରେ ବାଇକ୍ ଭଳିଆ ହ୍ୟାଣ୍ଡେଲ ଲକ୍ ହବ?
ହଁ, ହ୍ୟାଣ୍ଡେଲ ଲକ୍ ବି ଦେଇଛି ଆପଣଙ୍କର। ସିଟ୍ ତଳେ ତାର ବ୍ୟାଟେରୀ ବି ସେଫ୍ଟି ଟାଇପ୍ର ଦେଲା। ଡବଲ ସକପସର ଦଉଛି।
ଆଚ୍ଛା, ଡୁଆଲ ସକପସର ବି ଆଦେହରେ ଅଛି।
ଡବଲ ସକପସର ଦଉଛି।
ଆଚ୍ଛା, ଆଉ ସ୍ପିଡ ଫିଡ କେତେ କ'ଣ ଯାଉଛି କ'ଣ?
ସ୍ପିଡ 25ରୁ 30 ରହିବ।
ମାନେ ଦେଖେଇବ ସ୍ପିଡ ଆମେ କେତେରେ ଯାଉଛେ?
ହଁ, ମୁଁ
ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଇଠି ଅଛି ଆମର ଯୋଉ ମିଟରଟା, ଗୋଟେ ଛୋଟିଆ ମିଟର ଦେଇଛି।
ଏଥିରେ ଆପଣ ସ୍ପିଡ ସବୁ ଦେଖିବେ।
ଏଇଥିରେ ଆପଣଙ୍କୁ ସ୍ପିଡ ବି ଦେଖେଇବ।
ଏଥିରେ ତିନିଟା ମୋଡ ରହୁଛି। ନର୍ମାଲ ମୋଡ ରହୁଛି, ତାପରେ ମିଡ଼ିୟମ, ଲୋ, ମିଡ଼ିୟମ, ହାଇ। ଲୋରେ କିନି ଆପଣଙ୍କର 12-15 ଭିତରେ ଆସିବ, ମିଡ଼ିୟମରେ କିନି 20-22 ଭିତରେ ଆସିବ। ଯଦି ଆମେ ହାଇରେ ଯିବା, ତାହେଲେ ଏଇଟା 25ରୁ 30 ସ୍ପିଡ଼ରେ ଆସିବ।
ମାନେ 30 ସ୍ପିଡରେ ଆମ ସାଇକେଲ ଯିବ। ତ ଆପଣମାନେ ଭାବି ପାରୁଥିବେ, ଏଇଠି ଆମର 30 ସ୍ପିଡରେ ଆମ ସାଇକେଲ ଚାଲିବ। ତ କ'ଣ କେମିତି ଏଇଠି ଆପଣଙ୍କୁ ଆମେ ଦେଖେଇ ଦେଉଛୁ। ତ ଏଇଠି ଆମର ଅନ୍ ହେଲା, 3 ନମ୍ବର ସ୍ପିଡ ରହିଲା। ସେଠି ଦେଖନ୍ତୁ ମିଟର ଏପଟୁ ଏପଟକୁ ପଳାଇବା, ଏପଟକୁ ପଳାଇବା। ଆପଣମାନେ ଦେଖିପାରୁଥିବେ, 2 ନମ୍ବରରେ ଆମର 20 ସ୍ପିଡ ପର୍ଯ୍ୟନ୍ତ ଯିବ। ତାପରେ ଅବିକା ଆମର 3 ନମ୍ବର ପକେଇବା। ତ ଏଇଟା ଆମର ଥାର୍ଡ ଗିୟର ପଡ଼ିଗଲା। ଥାର୍ଡ ଗିୟରରେ ଆପଣ ଦେଖିପାରୁଥିବେ, 25ରୁ 30 ସ୍ପିଡ ଯାଇକି ଆମର ଗାଡ଼ି ଯିବ। ମାନେ ମୁଁ ଗାଡ଼ି ବାଉଳରେ କହିଦେଉଛି, କିନ୍ତୁ ଏଇଟା ଗାଡ଼ି ନୁହଁ, ଏଇଟା ହେଉଛି ସାଇକେଲ। ଆପଣଙ୍କୁ ଆ ଦେହରେ କିଛି ବି ରେଜିଷ୍ଟ୍ରେସନ ଦରକାର ନାହିଁ। ନନ୍ RTO cycle, ସିଏ ବି 30 ସ୍ପିଡ଼ରେ ଯିବ, 7 ପଇସା ପର କିଲୋମିଟରରେ। ତ ଅବିକା ଆମର ନେକ୍ସଟ ସାଇକେଲ ଏଠି ଆଉ ଗୋଟେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟାର ବି ବ୍ୟାଟେରୀ ଆର ଭାଇ କୋଉଠି ଅଛି? ଏ ଯୋଉ ପାଇପ୍ ଭିତରେ ବୋଧେ?
ନା, ସବୁ ସିଟ୍।
ଆର ବି ସିଟ୍ ତଳେ, ସିଟ୍ ତଳେ। ସବୁର ସିଟ୍ ତଳେ ବ୍ୟାଟେରୀ ଦେଇଛି।
ସବୁ ବ୍ୟାଟେରୀ ସବୁ ରିମୁଭ୍ ହେବ ଆମର।
ସବୁ ବ୍ୟାଟେରୀ ରିମୁଭ୍ ହେଇପାରିବ। ଆଚ୍ଛା।
ଇଏ ହେଉଛି କିଭୋ 24 ରହୁଛି। ଇଏ ଆମର 24।
ଏଇଟା କ'ଣ ଅଛି? କିଭୋ? କିଭୋ 24, ଆଚ୍ଛା।
ଇଏ ଆପଣଙ୍କର ସାଧାରଣତଃ ଅଙ୍ଗନବାଡ଼ି ଦିଦିମାନେ ବି ନେଇପାରିବେ, ଝିଅମାନେ ବି ଚଲେଇପାରିବେ। ୟାର ହାଇଟ୍ ଟିକେ କମ୍ ରହିବ। ଇଏ ହେଉଛି ମାନେ ଯେଉଁଟା କହନ୍ତି ପୁରା 24 ଇଞ୍ଚିଆ ସାଇକେଲ। ସବୁ 24 ଇଞ୍ଚ ରହିବ।
ହୁଁ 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 ଆର ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଇୟାର ପ୍ରାଇସ୍ ଆସିବ 41,000 ଟଙ୍କା ପଳେଇ ଆସିବ।
41,000 ଟଙ୍କା। ଆଚ୍ଛା, ଆ ଦେହରେ ଆମର କେତେ କିଲୋମିଟର କ'ଣ ଯିବ ଏ ଗାଡ଼ି?
ଇଏ ଆପଣଙ୍କର ପେଡାଲ ଆସିଷ୍ଟ ମିଶିଲେ 105 କିଲୋମିଟର ଯିବ, ନହେଲେ 75 80।
ଆଚ୍ଛା, ପ୍ରଥମ ଯୋଉଟା ଆମେ ଦେଖିଲେ, ପ୍ରଥମ ସାଇକେଲର ପ୍ରାଇସ୍ କେତେ କ'ଣ ଅଛି?
ଇଏ ହେଉଛି 50,000 ଟଙ୍କା ରହିବ ତାର ପ୍ରାଇସ୍ ରହିବ।
ଆଚ୍ଛା, ଆ ଦେହରେ କିଛି ସବସିଡି, ଡିସକାଉଣ୍ଟ କି କ'ଣ?
ଡିସକାଉଣ୍ଟ ଆପଣଙ୍କର ଏବେ କମ୍ପାନୀ ତରଫରୁ 5500 ଚାଲିଛି। ଆଉ ତା
ସବସିଡି ତ ଏଥିରେ ଆସେନି, ଯେହେତୁ ମାନେ RTO ଗାଡ଼ି ନୁହଁ।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ନାହିଁ
ସାଇକେଲରେ। ଆଚ୍ଛା, ତାପରେ ଏଠି ଆମର ଆଉ ଗୋଟେ ସାଇକେଲ ଅଛି ଏଠି ଆପଣ
ହମ୍ ଆସିଯିବ ଆପଣଙ୍କର, ଲଙ୍ଗ ରେଞ୍ଜର ସାଇକେଲ ଆସିବ। ଇଏ ଥରେ ଚାର୍ଜ କଲେ 105 କିଲୋମିଟର ଚାଲିପାରିବ।
ଇଏ ବି 105 କିଲୋମିଟର ଯିବ।
105 କିଲୋମିଟର। ଆଉ ଖାଲି ବ୍ୟାଟେରୀରେ କିଣି 75 80 ଇଏ ବି ଦେଖେଇବ।
75 80 ଦେଖେଇବ ଯଦି ଖାଲି ଆମେ ଏକ୍ସିଲେଟର ମୋଡ଼ିକି ଚଲାଉଛୁ। ଆଚ୍ଛା, ତା ଦେହରେ କ'ଣ କିଛି କ୍ରୁଜ୍ ଫ୍ରୁଜ୍ ଅଛି ନା ନାହିଁ ସେମିତି କିଛି?
ସବୁଥିରେ ଅଛି।
କ୍ରୁଜ୍ ସବୁଥିରେ ଅଛି।
ସବୁଥିରେ।
ମାନେ ଆ ଦେହରେ ଯଦି ଆମେ 30ରେ କ୍ରୁଜ୍ ମାରିଦେବା ବି 30ରେ ଚାଲିଦେବ ଗାଡ଼ି। ଆଚ୍ଛା, ଆର ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଆର ପ୍ରାଇସ୍ ହେଉଛି 42,000 ଟଙ୍କା ରହୁଛି। ଆର ଉପରେ ଡିସକାଉଣ୍ଟ ଚାଲିଛି, 3,000 ଟଙ୍କା ଚାଲିଛି।
3,000 ଟଙ୍କା। ତ ପାଖାପାଖି 39,000ରେ ଆପଣଙ୍କୁ ଏଇଟା ବି ମିଳିଯିବ। ସେଇଟା ଆମର ରହିବ କେତେ ଭାଇ?
ଇଏ ଆସିଯିବ ଆପଣଙ୍କର ବି 2,500 ଟଙ୍କା ରହିବ ଡିସକାଉଣ୍ଟ। ଏଇଟା ହେଉଛି କିଭୋ ମଡ଼େଲ।
2,500 ଟଙ୍କା ଡିସକାଉଣ୍ଟ। ଆଚ୍ଛା, ତାପରେ ଏଇଟା କେତେ ଆସିବ ଆମକୁ?
ଇଏ ଆପଣଙ୍କର କିଭୋ ହେଇଛି। ଇଏ ଆପଣଙ୍କର ପ୍ରାଇସ୍ ଆସିବ 36,000 ଟଙ୍କା ଆସିଯିବ।
36,000। କିଲୋମିଟର?
ସେଥିରେ ଆପଣଙ୍କର 3,000 ଖଣ୍ଡେ ଡିସକାଉଣ୍ଟ ରହିବ।
ଆଚ୍ଛା, ତ 33,000 ଟଙ୍କାରେ ଆମକୁ ଇଏ ମିଳିଯିବ।
ଆର କିଲୋମିଟର ରହିବ ଖାଲି ବ୍ୟାଟେରୀରେ 50, ନହେଲେ ପେଡାଲ ଆସିଷ୍ଟ କଲେ 75।
75। ଆଉ ନହେଲେ ଆପଣ ଯଦି ମାନେ ବ୍ୟାଟେରୀ ଆପଣ ସରିଗଲା ବାଇଚାନ୍ସ, ଆପଣ ପେଡାଲ ବ୍ୟାଟେରୀ ମାରିକି 15,000 ଆପଣ ସରିଗଲା, ତାପରେ ଆପଣଙ୍କ ପାଇଁ ଅପସନ୍ ଅଛି, ଆପଣ ପେଡାଲ ମାରି ଆସିପାରିବେ। ଗାଡ଼ି ସାଇକେଲ ଆମର ରହି ନା, ଗାଡ଼ି ଏଥିପାଇଁ କହୁଛି କାରଣ ଗାଡ଼ି ଭଳିଆ ଚାଲିବ, ସାଇକେଲ ରହିବନି କୋଉଠି, ଆପଣଙ୍କୁ ପେଡାଲ ମାରିପାରିବା ଦରକାର, ଏହା ହେଉଛି କଥା। ତାପରେ ଅଛି ଆମର ଏଠି ଆମର ଆଉ ଗୋଟେ ଲାଷ୍ଟ ମଡେଲ।
ଇଏ ହେଉଛି କିଭୋର, ମାନେ ସବୁଠୁ ମନେକର ଅଧିକ ସେଲିଂ ହେଉଛି କିଭୋ। ତାପରେ ଆମର ଅର୍ବାନ, ତାପରେ ଆମର ହମ୍। ଏଇ ତିନୋଟି ମଡେଲ ଅଧିକ ସେଲିଂ ହେଉଛି। କିଭୋ 24 ମାନେ ଅଳ୍ପ ଅଳ୍ପ ସେଲିଂ ହେଉଛି। ଏସବୁ ଲେଡ଼ିଜ୍ ସାଇକେଲ।
କାରଣ ହବ୍ଟା ପୁରା ଲାଗୁଛି ପୁରା ଗୋଟେ ଗାଡ଼ି ଭଳିଆ।
ହଁ, ମାନେ ହମ୍ ବେଶୀ ସେଲିଂ ହେଉଛି, ଅର୍ବାନ ଆଉ ତା ସହିତ
ଅର୍ବାନ। ଆମର ଅର୍ବାନଟା ଦେଖିପାରୁଥିବେ, ମାନେ ସିଏ ଗୋଟେ ପୁରା ମିନି ବାଇକ୍ ଭଳିଆ ଦେଖାଯାଉଛି, ତା କାମ ବି ସେଇଆ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫାଇନାଲ ମଡେଲ। ଆର ପ୍ରାଇସ୍ କେତେ କ'ଣ ରହୁଛି?
ଆର ପ୍ରାଇସ୍ ରହିବ ଆପଣଙ୍କର 41,000 ଟଙ୍କା ଆସିଯାଉଛି। ଏଥିରେ ଆପଣଙ୍କର 2,500 ଟଙ୍କା ଡିସକାଉଣ୍ଟ ରହିବ। କିଭୋରେ କିନି ଇଏ ଥରଟେ ଚାର୍ଜ କଲେ 105 କିଲୋମିଟର ଚାଲିବ।
ଓ, ଇଏ ବି 105 କିଲୋମିଟର ଚାଲିବ।
ସବୁ ଲଙ୍ଗ ରେଞ୍ଜ ସାଇକେଲ। ଆର ବି ମିଡ଼ିୟମ୍ ରେଞ୍ଜ ଯୋଉଟାକ ଅଛି, ସେ 50 କିଲୋମିଟର ଭିତରେ ଚାଲିବ।
50 କିଲୋମିଟର ଭିତରେ ଚାଲିବ। ଆଚ୍ଛା, ଏଇ ଯୋଉ ବ୍ୟାଟେରୀ ଗୁଡ଼ା ଆମର ଯୋଉ ବାହାରେ ଅଛି, ମାନେ ଏଥିରେ ଆମର କିଛି ଅସୁବିଧା?
ନାଇଁ, କିଛି ନାହିଁ, ଏଇ ସବୁ ହ୍ୟାଣ୍ଡେଲ ଲକ୍। ଆପଣଙ୍କୁ ଦେଖିଦେଉଛି। ଇଏ ବର୍ତ୍ତମାନ ଲକ୍ ନାହିଁ, ମୋତେ ଲକ୍ କରିଦେଉଛି। ଲକ୍ କରିଦେଲେ।
ହଁ, ଆଉ ବାହାରିବନି।
ଆଉ ସେ ବାହାରିବ।
ଆଚ୍ଛା, ମାନେ ବ୍ୟାଟେରୀ ଚୋରି ହେବାର କିଛି ଇଏ ନାହିଁ।
ଯଦି ଭାଙ୍ଗିଦେବ, ଯଦି ଭାଙ୍ଗିଦେବ।
ଆଉ ଭାଙ୍ଗି ଯଦି ନେଇଯିବେ ସେଇଟା ଅଲଗା କଥା। ନେଇ ତ ଆପଣ କୋଉ ବି ୱେରେ ପାରିବେ, ସାଇକେଲ ଟେକି ଧରିକି ନେଇଗଲା, କ'ଣ କରିବ, ସେ କଥା କିଛି ନାହିଁ। ଏଥିରେ ହ୍ୟାଣ୍ଡେଲ ଲକ୍ ନାହିଁ ଆମର?
ନାଇଁ।
ଏଥିରେ ହ୍ୟାଣ୍ଡେଲ ଲକ୍ ନାହିଁ। ଆଚ୍ଛା, ଏଥିରେ ଆମର ବ୍ୟାଟେରୀ ଲକ୍।
ଆପଣ ଗୋଟେ ଚେନ୍ ଟାଇପ୍ର ଯୋଉ ଲକ୍ କରିବା।
ଚେନ୍ ଲକ୍ ଆପଣ କରିପାରିବେ। ଆଉ ଆଚ୍ଛା, ଏଇଟା ଯୋଉ ଏମିତି ତଳକୁ ହେଇଗଲା, ଏଇଟା କେମିତି କ'ଣ ହବ?
ହେଇଗଲା।
ହେଇଗଲା, ତାପରେ ମାନେ କିଛି ସୁଇଚ୍ ଫୁଇଚ୍ ଅଛି ନା କ'ଣ?
ନା, ତା ତଳ ପଟେ ଗୋଟେ ଦେଇଛି, ଗୋଟେ ପୁସ୍ ବଟନ୍ଟେ।
ଆଚ୍ଛା, ଚାବି ଖୋଲିଲେ ହିଁ ଆମ ବ୍ୟାଟେରୀ ବାହାରି ପାରିବ। ଆଚ୍ଛା, ବ୍ୟାଟେରୀ ଏଇଠି ଥାଇକି ଚାର୍ଜ କେମିତି କ'ଣ ହବ?
ଏଇଠି ଆମେ ଡାଇରେକ୍ଟ କରିପାରିବା।
ଏଇଠି ଅଛି ଚାର୍ଜିଂ ପଏଣ୍ଟ, ଏଇଠି ଆପଣମାନେ ଦେଖିପାରୁଥିବେ। ଆଚ୍ଛା, ଚାର୍ଜର ଆମକୁ ଗାଡ଼ି ସହିତ, ସାଇକେଲ ସହିତ ଆମକୁ ଚାର୍ଜର ମିଳିଯିବ?
ହଁ।
ଆଚ୍ଛା, ଚାର୍ଜର ମାନେ ଯେଉଁ ନର୍ମାଲି ଚାର୍ଜର ଖରାପ ଖରାପ ହେଇଯାଉଛି, ତାହେଲେ ଆ ଦେହରେ ୱାରେଣ୍ଟି ସବୁ କେତେ କ'ଣ ରହୁଛି?
ସବୁ ଗୋଟେ ବର୍ଷ।
ସବୁ ଗୋଟେ ବର୍ଷ ରହୁଛି। ଆଚ୍ଛା, ଏକ୍ସଟେଣ୍ଡେଡ୍ ୱାରେଣ୍ଟି କିଛି?
ଏକ୍ସଟେଣ୍ଡେଡ୍ ୱାରେଣ୍ଟି 2 ବର୍ଷ ରହୁଛି।
2 ବର୍ଷ ରହୁଛି। ଆଚ୍ଛା, ତା ପାଇଁ କ'ଣ କିଛି ଏକ୍ସଟ୍ରା ପଇସା ପଡ଼ୁଛି ନା କ'ଣ କେମିତି?
ହଁ, ପଡ଼ୁଛି ଏକ୍ସଟ୍ରା। ମାନେ ସବୁ ସାଇକେଲ ଉପରେ ଆପଣଙ୍କର 2400 ଟଙ୍କା ପଡ଼ିଯାଉଛି, ଅର୍ବାନ ଉପରେ 3600 ଟଙ୍କା ଆସିବ।
ଅର୍ବାନ ଉପରେ 36। ଆଚ୍ଛା, ବାଇକ୍ରେ ଆମର ସ୍କୁଟିରେ କେତେ କ'ଣ ଆସିବ?
ସ୍କୁଟିରେ ଆପଣଙ୍କର 3 ବର୍ଷ ଆସିଯାଉଛି ଆଉ 30,000 କିଲୋମିଟର ଆସିଯାଉଛି ୱାରେଣ୍ଟି।
ତ ଆଚ୍ଛା, ୱାରେଣ୍ଟି ଆମକୁ 3 ବର୍ଷ କିମ୍ବା 30,000 କିଲୋମିଟର ଆଦେହରେ ମିଳୁଛି। ଆଚ୍ଛା, ସାଇକେଲରେ ଆମର ସେମିତି କିଛି କିଲୋମିଟର ହିସାବରେ ଅଛି ନା ନାହିଁ?
ନା, ସେମିତି ନାହିଁ।
ଆଚ୍ଛା, ସାଇକେଲରେ ହେଉଛି ବର୍ଷେ ୱାରେଣ୍ଟି ଫ୍ଲାଟ୍।
ହଁ, ଫ୍ଲାଟ୍।
ତା ଭିତରେ ମାନେ ଧର ଚାର୍ଜର ଫାର୍ଜର, ଚାର୍ଜର ଉପରେ ସବୁ କେତେ କ'ଣ ୱାରେଣ୍ଟି?
ଚାର୍ଜର ଉପରେ ଆପଣଙ୍କର 1 ଇୟର ରହିଯାଉଛି।
1 ଇୟର ରହିବ। ମାନେ ଯଦି ବର୍ଷ ଭିତରେ ଚାର୍ଜର ଫାର୍ଜର କିଛି ଖରାପ ହେଲା, ତାହେଲେ ଏକ୍ସଚେଞ୍ଜ ହେବ ନା ରିପେୟାର ହେବ ନା କ'ଣ?
ସବୁ 1 ଇୟର। ଏକ୍ସଚେଞ୍ଜ ହେଇଯିବ।
ଏକ୍ସଚେଞ୍ଜ ହେଇଯିବ।
ଯଦି ସମ୍ପୂର୍ଣ୍ଣ ଖରାପ ହେଇଥିବ, ତାହେଲେ ନୂଆଟା ଆପଣ ନେଇଯିବେ। ନହେଲେ ବ୍ୟାଟେରୀ ମୋଟର ହେଲେ ଏସବୁ ସବୁ ନୂଆ ଲାଗିବ। ଯୋଉଠି ଦରକାର ପଡ଼ିବ ନା ରିପ୍ଲେସମେଣ୍ଟ ହେଲେ ହେଇଯିବ, ସେଟା କମ୍ପାନୀ କରିବ।
କମ୍ପାନୀ କରିକି ଦେବ। ଆଉ ତ ଏହା ହେଉଛି ସବୁ ପ୍ରକାରିଆ କଥା। ତ ଭାଇ, ଆମର ଲୋକେସନଟା କୋଉଠି ଅଛି କହିଦିଅନ୍ତୁ।
ଲୋକେସନଟା ହେଉଛି ମେନ୍ ରୋଡ଼, ଦୁର୍ଗା ପ୍ରସାଦ, ନିୟର TVS showroom.
ମାନେ ଦୁର୍ଗା ପ୍ରସାଦ କୋଉ ଲୋକର ନାଁ ନୁହଁ, ଏ ରୋଡର ନାଁ। ମୁଁ ବି ସେତେବେଳେ ଟିକେ କନଫ୍ୟୁଜ ହେଇଯାଇଥିଲି କି ଦୁର୍ଗା ପ୍ରସାଦ କ'ଣ?
ଗାଁ ଗୋଟେ।
ଦୁର୍ଗା ପ୍ରସାଦ ହେଉଛି ଗାଁ ଗୋଟେ। ତ ଏଇ ମେନ୍ ରୋଡ।
ଟ୍ରାଫିକଠୁ 3 କିଲୋମିଟର ହେଇଯାଉଛି।
3 କିଲୋମିଟର ଭିତରେ ଦୁର୍ଗା ପ୍ରସାଦ ଗାଁରେ ଆପଣଙ୍କୁ ଏଟା ଅଛି। ଯଦି ଆପଣ ନେଟ୍ରେ ସର୍ଚ୍ଚ କରିବେ ମୋଟୋ ଭୋଲ୍ଟ ବୋଲିକିନା, ତାହେଲେ ବି ଆପଣଙ୍କୁ ଲୋକେସନ ମିଳିଯିବ।
ଶୋ କରିବ।
ଆଚ୍ଛା, ନମ୍ବର କିଛି ଯୋଉଟା ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଲୋକ?
ଆଜ୍ଞା?
ମୁଁ କହିଲି ନମ୍ବର କିଛି ତ ନମ୍ବର ଆମର ସ୍କ୍ରିନ୍ ଉପରେ ମୁଁ ଆପଣଙ୍କୁ ଦେଇଦେଉଛି।
ହଁ, ନମ୍ବର ଅଛି।
ତ ଜଲ୍ଦି ଜଲ୍ଦି ଆପଣ ଆସିକି ଏଠି ପହଞ୍ଚନ୍ତୁ। ଆଚ୍ଛା, ଆଉ ଥରେ ମୋତେ ଟିକେ ଖାଲି କହିଦିଅନ୍ତୁ, ଗାଡ଼ି କେତେ ଟଙ୍କା ପଡ଼ିବ ଫାଇନାଲ୍, ସାଇକେଲ କେତେ ଟଙ୍କା ପଡ଼ିବ, ଅଫର୍ କ'ଣ ଅଛି?
ଗାଡ଼ି ଆପଣଙ୍କର 1,30,000 ଟଙ୍କା ରହିବ। ଆଉ ସେଥିରେ ଆପଣଙ୍କର ସବସିଡ଼ି ରହିବ, 25,000 ଟଙ୍କା ରହିବ। ଅଫର୍ ତାର ଚାଲିଛି 5,000 ଲେଖା ଚାଲିଛି ଏକ୍ସଟ୍ରା।
5,000 ଏକ୍ସଟ୍ରା, ମାନେ ଲକ୍ଷେ ଟଙ୍କାରେ ଆମକୁ ମିଳିଯିବ।
ହଁ, ଗାଡ଼ି ଲକ୍ଷେ ଟଙ୍କା ମିଳିଯିବ।
ତ ଆପଣଙ୍କୁ ମୁଁ ଆଉ ଥରେ କହିଦେଉଛି, କି ଗାଡ଼ି, ଆଚ୍ଛା, ଗାଡ଼ି ଆମର କେତେ କିଲୋମିଟର କେତେ ଚାର୍ଜ ଖାଇବ? ମାନେ ପଇସା କେତେ ଟଙ୍କା ପଡ଼ିବ ଗୋଟେ କିଲୋମିଟର?
ଇଏ ଆପଣଙ୍କର 15-16 ପଇସା ପଡ଼ିଯିବ।
15-16 ପଇସା ପଡ଼ିବ। ମାନେ ଗୋଟେ କିଲୋମିଟର ଆପଣ 15 ପଇସା ଦେଇକି ଯାଇପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯଦି ଆପଣ 15 କିଲୋମିଟର ଯାଉଛନ୍ତି, ତାହେଲେ ଆପଣ ମାତ୍ର 10 ଟଙ୍କା ଖର୍ଚ୍ଚ, ଟଙ୍କାଟା ଖର୍ଚ୍ଚ ହେବ 15 କିଲୋମିଟରରୁ ଟଙ୍କାଟା। ତ ଏଇଭଳିଆ ହେଉଛି କଥା। ଆପଣମାନେ ଏଠିକି ଆସିପାରିବେ, ସବୁ ଜିନିଷ ଦେଖାଦେଖି କରି ନେଇକି ଯାଇପାରିବେ।
ତ ଯେହେତୁ ଭାଇ ଗାଡ଼ି ବିଷୟରେ ଏତେ ତାରିଫ କରିଦେଲେ, ତ ମୁଁ ନ ଚଲେଇଲେ ତ ହେବନି। ମୁଁ ଚଲେଇକି ବି ଦେଖିଲି, ମୋତେ ବି ନର୍ମାଲ୍ ମୋଡ଼୍ରେ 30% ଟାଣୁଥିଲା। ମୋତେ ଟାଣିପାରୁଛି ମାନେ ଗାଡ଼ିଟା ଅବଭିୟସଲି ଭଲ। ବାକି ସାଇକେଲ ଆମ ହଗୁରା ଚଲେଇଲା। ହଗୁରା ତ ଯାହା ଚଲେଇବ ସେ ପୁରା ପିଇଁ ପିଇଁ ହେଇ ଉଡ଼ିଯିବ। ତ ହଗୁରା ଆମର ବଢ଼ିଆ ସେ ପିଇଁ ପାଁ ହେଇ ଉଡ଼ି ଆଡ଼ି ଯାଇ ତାପରେ ଆସିଲା।
ଆସିଲା ବେଳକୁ ଚାର୍ଜ ସରିଗଲା, ପେଡାଲ ମାରିକି ଆସିଲି। ପେଡାଲରେ ବି ଚାଙ୍ଗା ଚାଲିଛି।
ତ just for the sake of joke, ସେମିତି କିଛି ବି ନଥିଲା, ଚାର୍ଜ ସରିନଥିଲା। ତ କଥା ହେଉଛି ଏଇଆ କି ଆପଣ ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଦିଆହେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଏଇଭଳିଆ ଅଫର୍ର ମଜା ନେଇପାରିବେ ଆପଣମାନେ। ତ ଆଉ ଡେରି କ'ଣ ପାଇଁ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର।